ଆମେ ଚଣା ଡାଲ କିଣିକି ଖାଉଛୁ, କିନ୍ତୁ ଆମେ ଯଦି ଜାଣିଯିବା ତାର ପ୍ରୋସେସିଂ କେମିତି କେମିତି ତାକୁ ବନାଯାଏ, ତାହେଲେ ଆମେ ଘରେ ବନେଇ ତାକୁ ମାସ ମାସ ଡବାରେ ରଖି ଖାଇପାରିବା। ଏଠାରେ ମୁଁ 250 ଗ୍ରାମ ବୁଟ ଡାଲି ନେଇଛି। ଏବେ ସେ ବୁଟ ଡାଲିକୁ ଆମେ 2-3 ଥର ଧୋଇ ନେବା। ଏବେ ବୁଟକୁ ଆମେ 4 ଘଣ୍ଟା ପାଣିରେ ବତୁରି ରଖିବା, ଯେମିତି 1 ଇଞ୍ଚ ପାଣି ଭିତରେ ବୁଡ଼ିକି ଆମ ବୁଟ ଡାଲି ରୁହେ। 4 ଘଣ୍ଟା ବିତି ଯାଇଛି। ଏବେ ବୁଟ ଡାଲିକୁ ଆମେ ଚେକ୍ କରିବା। ହାତକୁ ଏବେ ସ୍ମୁଥ୍ ଲାଗୁଛି। ଏବେ ସେ ବୁଟ ଡାଲିକୁ ଗୋଟିଏ ମୋଟା କପଡ଼ାରେ ତାକୁ 10-15 ମିନିଟ୍ ଆମେ ତାକୁ ଏଇଭଳିଆ ମେଲେଇ ତାକୁ କିଛି ସମୟ ଶୁଖେଇ ନେବା। ତା ଦେହରୁ ପାଣି ଅଂଶଟି କମିଯିବା ପାଇଁ ଗୋଟେ ମୋଟା କପଡ଼ାରେ ତାକୁ ଶୁଖେଇବା। ମୁଁ ଏଠାରେ ଗୋଟେ ତଉଲିଆ ନେଇଛି, ତଉଲିଆରେ ମୁଁ ତାକୁ ଶୁଖେଇ ଦେଉଛି। ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ଦେଇ ଏବଂ ଆଉ ଗୋଟେ ଚାମଚ ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ଏଭଳିଆ ତାକୁ ମିଶାଇ ନେବି। ମସଲାଟା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆମର ଏଇ ସୁନ୍ଦର ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପ୍ରତ୍ୟେକ ଟିପ୍ସଟିକୁ ଆପଣ ମନେ ରଖନ୍ତୁ ଏବଂ ଘରେ ଏଭଳିଆ ଆପଣ ବନାନ୍ତୁ। ଆପଣ ଆଉ ବଜାରରୁ କିଣି ଖାଇବା ପାଇଁ ଆପଣଙ୍କୁ ଆଉ ପଡ଼ିବନି। ଆପଣ ଘରେ ବନେଇ ତାକୁ ଡବାରେ ରଖିଦେବେ। ଏବେ ଆମେ ଏଇଭଳିଆ ଗୋଟେ ଛାଞ୍ଚ ନେଇଛୁ। ସେ ଛାଙ୍କିରେ ଆମେ ତାକୁ ତେଲ ଆଗରୁ ଗରମ କରିକି ରଖିଥିଲେ। ଏବେ ଆମେ ସେଇ ଛାଙ୍କିରେ ବୁଟ ଡାଲିକୁ ଦେଇ ତାକୁ ଏଇଭଳିଆ ତା ଦେହର ପାଣି ଯେଉଁ ରହୁଛି, ପାଣି ଯିବା ପର୍ଯ୍ୟନ୍ତ ତାକୁ ଆମେ ଏଇଭଳି ତେଲରେ ରଖିବୁ। ଦେଖନ୍ତୁ, ଏବେ ବୁଟ ଡାଲିଟି ଆମର ପରଫେକ୍ଟ ବନିଯାଇଛି। ତାକୁ ଏଇଭଳିଆ ହଲେଇ ହଲେଇ ତାକୁ ଆଉ ଗୋଟେ ଜାଗାକୁ ଆମେ ଛାଙ୍କି ନେବୁ। ଦେଖନ୍ତୁ, ଆମେ ଏଇ ଜାଗାରେ ଆଗରୁ ବୁଟକୁ ଛାଙ୍କିକି ରଖିଛୁ। ସେଥିରେ ଆମେ ଏବେ ଏଇ ଗରମ ଗରମ ବୁଟ ଡାଲି ଦେଇଦେଲୁ। ସାଙ୍ଗେ ସାଙ୍ଗେ ଆମେ ମସଲାକୁ ସେଥିରେ ଦେବୁ, କାରଣ ବୁଟ ଡାଲି ଉପରେ ମସଲା ଦେବା ପାଇଁ ପଡ଼ିବ, କାରଣ ବୁଟ ଡାଲିରେ ମସଲାଟି ଭଲ ଭାବରେ ମିଶିଯିବ। ଏଇଭଳିଆ ଆମେ ଡାଲିକୁ ଛାଙ୍କି ଗୋଟେ ଜାଗାରେ ରଖିବୁ, ପୁଣି ମସଲା ଦେବୁ, ଏଇଭଳି ତାକୁ ମିକ୍ସ କରିବୁ। ଏବେ ଆମର ଚଣା ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋର ଫେସବୁକ୍ ପେଜ୍କୁ ଯାଇ ଫଲୋ ମଧ୍ୟ କରନ୍ତୁ।